Hello everyone, Jay Jagannath. Welcome to my YouTube channel Jayashree Anita. ଏ ଭିଡ଼ିଓଟା ଦେଖିକି କିଛି ବୁଝା ପଡ଼ୁନି କି? ମୁଁ ବୁଝେଇବି ଏଇ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପ୍ରତିବର୍ଷ ଆମ ଟିଚରମାନଙ୍କର ଗୋଟେ ଗେଟ୍ ଟୁଗେଦର ପାର୍ଟି ହୁଏ। ଲାଷ୍ଟ ମନ୍ଥ ମାନେ ଡିସେମ୍ବର 2023ରେ ଆମର ସେଇ ଗେଟ୍ ଟୁଗେଦର ପାର୍ଟି ଯାଇଥିଲା। ତ ଏ ବର୍ଷ ତାର ଟାଇଟେଲ୍ ଥିଲା ବନ୍ଧନ। ବନ୍ଧନ ଅଙ୍ଗୀକାର ଏକତାର, ସଂକଳ୍ପ ସମୂହତାର। ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ। ତ ଦେଖନ୍ତୁ, ଏବେ ଷ୍ଟେଜ୍ ଫେଜ୍ ସବୁ ସଜାସଜି ଚାଲିଛି। ତ କେହି ଆସିନାହାନ୍ତି। ସମସ୍ତେ ଆସିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଥିଲା। ଖାଇବାରେ ଯଦି ଟିକେ ଗୁପଚୁପ୍ ନହେବ, ତାହେଲେ ସେ ଖାଇବାଟା ମଜା ଲାଗେନି। ଆମର ଷ୍ଟାର୍ଟରରେ ବହୁତ ସାରା ଖାଇବା ହେଇଥିଲା ଯେ ଆମେ ଖାଇବାରେ ଏତେ ବ୍ୟସ୍ତ ରହିଗଲୁ ଯେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। କିନ୍ତୁ ହଁ, ଏଇ ଗୁପଚୁପ୍ର ସ୍ୱାଦଟା ବହୁତ ହିଁ ବଢ଼ିଆ ଥିଲା। ତାପରେ ଏଇଠି ଦେଖନ୍ତୁ, ଆମର ସମସ୍ତେ ଆସିଗଲେଣି। ଆମର ବିଇଓ ଏବିଓ ମାନଙ୍କୁ, ବଡ଼ ସାହିର ବିଇଓ ଏବିଓ ମାନଙ୍କୁ ଇନଭାଇଟ୍ କରାଯାଇଥିଲା। ତ ସମସ୍ତେ ଆସିକି ପହଞ୍ଚିଗଲେଣି ଆଉ ଜଣେ ଜଣେ ଟିଚର ବି ଆସୁଛନ୍ତି। ଦେଖନ୍ତୁ, ସେତେବେଳେ ଚେୟାର ସବୁ ଫାଙ୍କା ଥିଲା, କିନ୍ତୁ ଏବେ ଧୀରେ ଧୀରେ ଚେୟାର ସବୁ ଫିଲ୍ଅପ୍ ହେଉଛି। ତ ଏଇଠି ଆମର ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା କି ଯିଏ ସବୁ ଏଣ୍ଟ୍ରି କରିବେ, ତାଙ୍କୁ ଗୋଟେ ଗୋଲାପ ଫୁଲ ଆଉ ଗୋଟେ ପେନ୍ ସହିତ ଗୋଟେ କାର୍ଡ଼ ଦିଆଯିବ, ମାନେ 2024 କ୍ୟାଲେଣ୍ଡର, ଗୋଟେ ଛୋଟ କ୍ୟାଲେଣ୍ଡର ଗୋଟେ ଦିଆଯିବ। ତ ଏଠି ଷ୍ଟେଜରେ ଫୁଲ ତୋଡ଼ା ଦିଆହେଇକି ସ୍ୱାଗତ କରାଯାଉଛି ଆମ ସଂଘର ଯିଏ ସଭାପତି ଆଉ ସମ୍ପାଦକ। ଆଜିର ଦିନରେ ବହୁତ କିଛି ହବାର ଅଛି, ମାନେ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଯେଉଁମାନେ ଅବସର ନେଇଛନ୍ତି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା, ତା ସହିତ ସଂଘ ପାଇଁ ଦୁଇ ପଦ କଥା, ଆଉ ତାପରେ ଖେଳ ଅଛି, ମଜାକ ମଜାକର କୌତୁକିଆ ପ୍ରଶ୍ନ ଅଛି। ବହୁତ କିଛି ଜିନିଷ ଆଜିକାର ଦିନରେ ହବାର ଅଛି। ତ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆମ ବିଇଓ ଆଉ ଆମ ଏବିଓ ସାର୍ ମାନେ ଆଉ ତା ସହିତ ସଂଘର ସମସ୍ତ କର୍ମକର୍ତ୍ତା। ତ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆସରିବା ପରେ ଏବେ ଆମର ପ୍ରାର୍ଥନା କାର୍ଯ୍ୟ ଆରମ୍ଭ ହେବ।
ସେ ତାଙ୍କ ମୁଖରୁ ଦୁଇଟି ଶ୍ଲୋକ ଉଚ୍ଚାରିତ କରିବା।
କର୍ମାରମ୍ଭ ଶୁଭାୟ ଭବତୁ, ଶୁଭାୟ ଭବତୁ, ଶୁଭାନି ଭବନ୍ତୁ। ॐ ହିରଣ୍ୟଗର୍ଭସମବର୍ତ୍ତତାଗ୍ରେ ଭୂତସ୍ୟ ଜାତପତିରେକ।
ଆମର ଗୋଟେ ଥିମ୍ ରହିଥିଲା କି ସଂଘ ବିଷୟରେ ଦୁଇ ପଦ କହିବା ପାଇଁ। ସେ କଥା ମାଧ୍ୟମରେ ହଉ, କବିତା ମାଧ୍ୟମରେ ହଉ କିମ୍ବା ଗୀତ ମାଧ୍ୟମରେ ହଉ, କି ଆମର କିଛି ସାର୍ ଆଉ ଦିଦିମାନେ ନିଜ ନିଜ ଲେଖିଥିବା ରଚନା
ପ୍ରେମ ବନ୍ଧନ ଲାଗେ।
ଆମ ମନ ଏକ, ଆମ ଭାବ ଏକ, ଏକ ଆମରି ସଂଗଠନ। ନାହିଁ ଭେଦଭାବ ଆପଣାର କେହି ନୁହେଁ ବଡ଼ କେହି ସାନ। ଲଢ଼ିବୁ ରେ ଆମେ, ହାରିବୁନି କେବେ। ଲଢ଼ିବୁ ରେ ଆମେ, ହାରିବୁନି କେବେ। ଆମ ହାତେ ଆମରି ସମ୍ମାନ, ଆମ ହାତେ ଆମରି ସମ୍ମାନ।
ସଂଘ ବିଷୟରେ ଦୁଇ ପଦ କହିସାରିବା ପରେ ଆମର ଲଞ୍ଚ ହେଇଥିଲା ଆଉ ଲଞ୍ଚ ପିରିୟଡ଼ ସବୁ ଖାଇବାକୁ ଯାଇଛନ୍ତି। ତାପରେ ଆମର ଗୋଟେ ହେଇଥିଲା ଯେ ନିଜେ ନିଜର ଟ୍ୟାଲେଣ୍ଟକୁ ଏଠି ଦେଖେଇ ପାରିବେ। ତ ଏଇଠି ଜଣେ ସାର୍ ତାଙ୍କର ସେ ଆକ୍ଟିଂ ଭଲ କରନ୍ତି, ତ ସେଇଟାକୁ ସେ ଆଜି ଦେଖାଉଛନ୍ତି।
ଯିଏ ମାନେ ଖଳ ଚରିତ୍ର କରୁଛି, ସିଏ ତାଙ୍କର ସବୁ କମ୍ପାନୀର ସବୁ ଟଙ୍କା ହଡପ କରୁଛି ଆଉ ସିଏ ଆସିକି ଯିଏ ମାଲିକ ଅଛନ୍ତି ତାଙ୍କୁ ସେ ମେହୁରା ହଉଛି। ସେଇଟା କେମିତି ହଉଛି? ଷ୍ଟାର୍ଟ।
ସାର୍, ପ୍ଲିଜ ସାର୍, ମୋତେ ଥରଟି କ୍ଷମା କରନ୍ତୁ। ପ୍ଲିଜ ସାର୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍, ପ୍ଲିଜ ମୋତେ ଥରଟି କ୍ଷମା କରିଦିଅନ୍ତୁ।
ଆରେ ନାଇଁ, ମୁଁ ତମକୁ ବାରମ୍ବାର କହିଲା ପରେ ତମେ ସେଇ କାମ ଗୋଟିଏ ଥର କଣ ବାରମ୍ବାର କରି ଚାଲିଛ? ଆଜି ମୁଁ ତମକୁ କେବେ ବି ଛାଡ଼ିବିନି। ତମକୁ ଆଜି ମୁଁ କେବେ ବି ଛାଡ଼ିବିନି। ମୁଁ ପୋଲିସ ଷ୍ଟେସନରେ ଆଜି କମ୍ପ୍ଲେନ ଦେବି। ପ୍ଲିଜ ପ୍ଲିଜ, ମୋର ହାତ ଯୋଡ଼ୁଛି ସାର୍, ପ୍ଲିଜ ମତେ ଥରୁଟି କ୍ଷମା କରନ୍ତୁ। ପ୍ଲିଜ ସାର୍, ଦୟା କରନ୍ତୁ ସାର୍, ନହେଲେ ମୋ ସଂସାର ଭାସିଯିବ ସାର୍।
ଟଙ୍କା ଯାଚିଲି, ଆପଣ ମନା କଲେ। ଆପଣଙ୍କୁ ନହୁରା ହେଲି, ତାପରେ ବି ଆପଣ ମନା କଲେ। ଆପଣଙ୍କୁ ଗୋଡ଼ ଧରିଲି, ତାପରେ ବି ଆପଣ ମନା କଲେ। ହେଲେ ଟେନସନର ପୋକଟା ମୋ ମୁଣ୍ଡ ଭିତରେ ଥରେ ପଶିଛି ବୋଧେ। ଆଜି ଏ ଟେନସନର ପୋକଟା ମୋ ମୁଣ୍ଡ ଭିତରେ ଥରେ ପଶିଛି ବୋଧେ। ମୁଁ ଆପଣଙ୍କୁ ଏଇଠି ମର୍ଡର କରିଦେବି। ହଁ।
ତାପରେ ଆରମ୍ଭ ହେଇଥିଲା ଆମର ଖେଳ ପର୍ଯ୍ୟାୟ, ମାନେ ଦିଦିମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର କମ୍ପିଟିସନ୍। ତ ଯେଉଁଟା ମୁଁ ଆପଣଙ୍କୁ ଫାଷ୍ଟରେ ଦେଖେଇଥିଲି, ସେଇଟା ଦେଖନ୍ତୁ ଏବେ। ସବୁଦିନର ଡ୍ୟୁଟିରୁ ବାହାରି ଆଜି ଏଇଟା ଗୋଟିଏ ଦିନ ଆମମାନଙ୍କ ପାଇଁ। ଗୋଟିଏ ଦିନ ଆମେ ବି ଆଜି ପିଲା ହେଇଯାଇଛୁ ଆଉ ପିଲାଙ୍କ ପରି ମ୍ୟୁଜିକ୍ ଚେୟାର କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଛୁ। ଆଉ ଆମେ ବି ଆଜି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାର ଗୋଟେ ଇଚ୍ଛା ରଖିଛୁ। ଗୋଟେ ଖୁସି, ଭଲ ଲାଗୁଛି। ଉପରେ ଛିଡ଼ା ହେଇଥିବା ସାର୍ ମୋତେ କହୁଛନ୍ତି କି ଦିଦି ଜମା ଚାଲୁନାହାନ୍ତି, ସେ ଚେୟାରକୁ ଦେଖି ଦେଖିକି ଚାଲୁଛନ୍ତି। ଆଉ ମୁଁ ବି ସେମିତି ଟିକେ କରୁଥିଲି। ତ ଗୋଟେ ଇଚ୍ଛା ଥିଲା କି କିଛି ଗୋଟେ ପୋଜିସନ୍ ନେଇଯିବି, ଗୋଟେ ଖୁସି ଲାଗିବ। ବହୁତ ଦିନ ପରେ ମୁଁ ଆଜି ମ୍ୟୁଜିକ୍ ଚେୟାରରେ ପାର୍ଟିସିପେଟ୍ କରିକି ମୁଁ ଗୋଟେ କିଛି ହେଇଛି। ତ ଫାଇନାଲି ମୁଁ ଏଥିରେ ଥାର୍ଡ଼ ବି ହେଇଥିଲି। ଏଇଠି ମୋ ଥାର୍ଡ଼ ପ୍ରାଇଜ୍ ମୁଁ ଆମ ଏବିଓ ସାର୍ଙ୍କ ଠାରୁ ଗ୍ରହଣ କରୁଥିବା ବେଳର ଗୋଟେ ସୁନ୍ଦର ଫଟୋ। ଶେଷରେ ଦୁଇ ପଦ କବିତା ସହିତ ମୋ ଭିଡ଼ିଓ ଶେଷ କରିବି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତ ଆପଣମାନେ ଯଦି ଟିଚର୍ ଅଛନ୍ତି, ଆପଣମାନଙ୍କ ବ୍ଲକରେ କିମ୍ବା ଡିଷ୍ଟ୍ରିକ୍ଟରେ ଏମିତି କିଛି ପ୍ରୋଗ୍ରାମ୍ ହୁଏ କି? ଯଦି ହେଉଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Thank you.
ଆଉ ଗୋଟେ କୂଳର କଥା। ସତରେ ମୁଁ ଝିଅ ଥିଲି ଭଲ ଥିଲି, ବୋହୂ ହେବା ପରେ ବଦଳିଗଲି। କହିପାରେ ଏ ଦୁନିଆ ମତେ ସ୍ୱାର୍ଥପର, କହିପାରେ ଏ ଦୁନିଆ ମତେ ସ୍ୱାର୍ଥପର, ଅବା ହେଇପାରେ ମୋ ପରିବେଶ ଅପ୍ରୀତିକର। ଦାୟୀ କିଏ, ମୁଁ ନା ମୋ ପରିବେଶ, ନା ମୋ ପରିସ୍ଥିତି, ଯାହା ପାଇଁ ବଦଳିଛି ମୋର ଏ ବେଶ? ମୁଁ ଝିଅ ଥିଲି ଭଲ ଥିଲି, ସତରେ ମୁଁ ବୋହୂ ହେଲା ପରେ ବହୁତ ବଦଳିଗଲି। Thank you.